ଆମେ ବଜାରରେ କାକୁଡ଼ି ସବୁବେଳେ ଦେଖିବାକୁ ପାଇଥାଉ, କିନ୍ତୁ ଅନ୍ୟ ଋତୁ ଅପେକ୍ଷା କାକୁଡ଼ିର ଚାହିଦା ଗ୍ରୀଷ୍ମ ଋତୁରେ ଅଧିକ ଦେଖିବାକୁ ମିଳେ। କାକୁଡ଼ିରେ 95% ଜଳ ରହିଥାଏ। ଏହାଛଡ଼ା ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱର ଗନ୍ତାଘର ଅଟେ କାକୁଡ଼ି। କାକୁଡ଼ିରେ potassium, manganese, copper, magnesium, silica ଭଳି ଜରୁରୀ ପୋଷକ ତତ୍ତ୍ୱ ପର୍ଯ୍ୟାପ୍ତ ମାତ୍ରାରେ ରହିଛି, ଯେଉଁସବୁ ପୋଷକ ତତ୍ତ୍ୱ ଗ୍ରୀଷ୍ମ ଋତୁରେ ଶରୀର ପାଇଁ ନିହାତି ଆବଶ୍ୟକ। ଏହାଛଡ଼ା କାକୁଡ଼ି ଗ୍ରୀଷ୍ମ ଋତୁରେ ଶରୀରକୁ ଡିଟକ୍ସ କରିଥାଏ। ତେବେ ଆଜି ଆସନ୍ତୁ ଜାଣିବା କାକୁଡ଼ି ଖାଇବାର ସ୍ୱାସ୍ଥ୍ୟଗତ ଲାଭ ବିଷୟରେ। ଯଦି ଆପଣ ନିୟମିତ କାକୁଡ଼ି ଖାଇବେ, ତେବେ ଆପଣଙ୍କ ମେଟାବୋଲିଜିମ୍ ମଜବୁତ ହେବ, ଯାହାଦ୍ୱାରା ଓଜନ ହ୍ରାସ ହେବା ସହିତ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଥାଏ। କାକୁଡ଼ିରେ 95% ଜଳ ରହିଥାଏ, ତେଣୁ କାକୁଡ଼ି ଓଜନ ହ୍ରାସ କରିବାର ଗୋଟିଏ ବଡ଼ ମାଧ୍ୟମ ଅଟେ। ଯେଉଁ ବ୍ୟକ୍ତିମାନେ ଓଜନ ହ୍ରାସ କରିବାକୁ ଚାହୁଁଛନ୍ତି, ସେମାନେ ନିୟମିତ ନିଜ ଖାଦ୍ୟରେ କାକୁଡ଼ିକୁ ସାଲାଡ ଭାବରେ ଖାଇବା ଜରୁରୀ। କାକୁଡ଼ିରେ ଥିବା ଭିଟାମିନ୍ ସି ଓ ବିଟା କେରୋଟିନ୍ ଭଳି ମହତ୍ତ୍ୱପୂର୍ଣ୍ଣ ଆଣ୍ଟିଅକ୍ସିଡେଣ୍ଟ ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିଥାଏ, ଯାହାଦ୍ୱାରା ଆମେ ବିଭିନ୍ନ ସଂକ୍ରମଣଠୁ ଦୂରେଇ ରହିଥାଉ। କାକୁଡ଼ିରେ ପର୍ଯ୍ୟାପ୍ତ ମାତ୍ରାରେ ସିଲିକା ରହିଛି। ଏହାଛଡ଼ା ଏଥିରେ କ୍ୟାଲସିୟମ ମଧ୍ୟ ଭରପୁର ମାତ୍ରାରେ ରହିଛି, ଯାହାକି ଆମ ହାଡ଼କୁ ମଜବୁତ କରିବା ପାଇଁ ଖୁବ୍ ହିତକର ଅଟେ। ତେଣୁ ହାଡ଼କୁ ସୁସ୍ଥ ରଖିବା ପାଇଁ ନିୟମିତ କାକୁଡ଼ି ସେବନ କରନ୍ତୁ। ଯଦି ଆପଣ ନିୟମିତ କାକୁଡ଼ି ନିଜ ଭୋଜନରେ ସାମିଲ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ତ୍ୱଚାରେ ଚମକ ଆସିବ, କାହିଁକି ନା କାକୁଡ଼ିରେ ଜଳୀୟ ଅଂଶ ଅଧିକ ରହିଥିବାରୁ ତ୍ୱଚା ହାଇଡ୍ରେଟ୍ ହୋଇଥାଏ। ଅନେକ ଗୁଡ଼ିଏ ଗବେଷଣାରୁ ଜଣାପଡ଼ିଛି ଯେ କାକୁଡ଼ି ଖାଇବା ଦ୍ୱାରା କୋଶିକାଗୁଡ଼ିକର ଅନିୟନ୍ତ୍ରିତ ଗ୍ରୋଥକୁ ରୋକାଯାଇପାରିବ ଓ କ୍ୟାନ୍ସର ଭଳି ଗମ୍ଭୀର ରୋଗଠୁ ମଧ୍ୟ ଦୂରେଇ ରହିପାରିବ।